ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଯାତ୍ରା ମାୟାନଗରୀର ଶୁଭମୁକ୍ତି କେଉଁ ତାରିଖରୁ ଆରମ୍ଭ ହେଉଛି, କେଉଁ କେଉଁ ନାଟକକୁ ନେଇ ପ୍ରସ୍ତୁତ ହୋଇଛି ମାୟାନଗରୀ ଯାତ୍ରା। ତା ପୂର୍ବରୁ ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆମର ଡେଲି ଅପଡ଼େଟ୍ ହେଉଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ନଜର ପକାଇବା ଯାତ୍ରା ମାୟାନଗରୀ। ଏଥର ଆପଣମାନେ ଜାଣିଛନ୍ତି, ବହୁତ ଚର୍ଚ୍ଚିତ ଲୋକପ୍ରିୟ କଳାକାର ଆପଣମାନଙ୍କର ସମସ୍ତଙ୍କର ଚନ୍ଦନ, ତୋ ଅଗଣାର ତୁଳସୀ ମୋର ଯେଉଁ ନାୟକ ଚନ୍ଦନ ତୁଷାର ବୋଲି ଜାଣିଥିବେ, ଯାତ୍ରା ମାୟାନଗରୀରେ ନାୟକ ରୂପେ ଅଭିନୟ କରୁଛନ୍ତି ଅଗଷ୍ଟ 2ରୁ ଏବଂ ତାଙ୍କ ସହିତ ଆକାଶ। ଯାତ୍ରା ମାୟାନଗରୀ ମଞ୍ଚସ୍ଥ କରିବାକୁ ଯାଉଛି ତାର ନୂଆ ନାଟକ ବାହା ସତ୍ୟବାନ ବାଡ଼ୁଅ ସାବି। ତାର ପ୍ରଥମ କ୍ୟାମ୍ପ ରହୁଛି ଅଗଷ୍ଟ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ। ପ୍ରଥମ କ୍ୟାମ୍ପ ରହୁଛି ଅଗଷ୍ଟ 2 ତାରିଖରୁ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ। ଆପଣମାନଙ୍କୁ ଅନୁସନ୍ଧାନ କରନ୍ତୁ କେବେ, କେଉଁଦିନ, କେଉଁଠି। ଦଶହରା ପଡ଼ିଆ, ଅନୁଗୁଳ। ଦଶହରା ପଡ଼ିଆ ଅନୁଗୁଳଠାରେ ଅନୁଷ୍ଠିତ ହେବ ତାର ଶୁଭମୁକ୍ତି ଯାତ୍ରା ମାୟାନଗରୀର ନାଟକ। ଆଉ ଏକ ନାଟକ ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ସ୍ୱର୍ଗ ମୋର। ଦୁଇ ଗୋଟି ନାଟକ ପ୍ରସ୍ତୁତ କରିଛି ଯାତ୍ରା ମାୟାନଗରୀ। କେବେ ମଞ୍ଚସ୍ଥ କରୁଛି? 2 ଅଗଷ୍ଟରୁ 6 ଅଗଷ୍ଟ। ତା ଅନୁଷ୍ଠାନର ଅନୁସନ୍ଧାନ ନାଟକ ବାହା ସତ୍ୟବାନ ବାଡ଼ୁଅ ସାବି, 2022-23 ମସିହାର ଏହା ଏକ ସୁପରହିଟ୍ ନାଟକ। ମଞ୍ଚସ୍ଥ କରନ୍ତୁ। ଆଉ କେବେ, କେଉଁଦିନ, କେଉଁଠି ଆପଣମାନଙ୍କ ପାଖରେ ପହଞ୍ଚିବ ଯାତ୍ରା ମାୟାନଗରୀର କ୍ୟାମ୍ପ। ପ୍ରଥମେ ସେ ଅନୁଗୁଳ ଠାରୁ ଆରମ୍ଭ କରିବାକୁ ଯାଉଛନ୍ତି। 5 ଦିନ 5 ରାତ୍ରି ଅନୁସନ୍ଧାନ କରିବ ଯାତ୍ରା ମାୟାନଗରୀର କିଛି ମଞ୍ଚସ୍ଥ ନାଟକ। 2022-23 ମସିହାର ସବୁଠୁ ଏକ ହିଟ୍ ନାଟକ ବାହା ସତ୍ୟବାନ ବାଡ଼ୁଅ ସାବି। ତା ସହିତ ରହିଛି ଏବର୍ଷର ଶ୍ରେଷ୍ଠ ସାମାଜିକ ନାଟକ। ଆପଣଙ୍କର ଅନୁସନ୍ଧାନ କରନ୍ତୁ କେବେ, କେଉଁଦିନ, କେଉଁଠି ତୁମେ ହିଁ ସ୍ୱର୍ଗ ମୋର। ତାର ପୁରୁଣା ନାଟକ ମଧ୍ୟ ଆପଣମାନେ ଜାଣିଥିବେ। ବହୁତ କିଛି ନାଟକକୁ ନେଇ ଆରମ୍ଭ କରିବାକୁ ଯାଉଛି ଯାତ୍ରା ମାୟାନଗରୀ। ସୁନା ସବାରିରେ ଶବ ଆସୁଛି ଆଉ ଏକ ନାଟକ ବାହା ସତ୍ୟବାନ ବାଡ଼ୁଅ ସାବି, ତୁମେ ହିଁ ସ୍ୱର୍ଗ ମୋର। ଏମିତି ବହୁତ କିଛି ନାଟକ ନେଇ ସାମ୍ନାକୁ ଆସିବାକୁ ଯାଉଛି ଖୁବ୍ ଶୀଘ୍ର ଯାତ୍ରା ମାୟାନଗରୀ ଅନୁଗୁଳ। ଅନୁଗୁଳଠାରେ ମଞ୍ଚସ୍ଥ କରିବ ଅଗଷ୍ଟ 2 2022ରୁ ଆରମ୍ଭ କରୁଛି 6 ଅଗଷ୍ଟ 2022 ପର୍ଯ୍ୟନ୍ତ ଦଶହରା ପଡ଼ିଆ ଅନୁଗୁଳଠାରେ। ଆଉ ଥରେ କେଉଁ ରଖୁଛି, ଅନୁଗୁଳ ଦଶହରା ପଡ଼ିଆରେ ଅନୁସନ୍ଧାନ କରନ୍ତୁ, ଯାତ୍ରା ମାୟାନଗରୀ ଅନୁସନ୍ଧାନ କରିବ। ତା ପୂର୍ବରୁ ଆପଣମାନଙ୍କୁ ଜଣାଇ ରଖୁଛି, ଏଥର ତୁଷାର ଯେ ଚନ୍ଦନ ଯୋଗ ଦେଇଛନ୍ତି ଯାତ୍ରା ମାୟାନଗରୀରେ, ତାଙ୍କର ଅଭିନୟ ଆପଣଙ୍କୁ କେତେ ଜୋର ପସନ୍ଦ ଲାଗେ ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଏବଂ ତା ସହିତ ଆକାଶ ମଧ୍ୟ ଅଛନ୍ତି ଏଇ ଯାତ୍ରା ମାୟାନଗରୀରେ। ଦୁଇ ଦୁଇଟି ନାୟକଙ୍କୁ ଏକାଥରକେ ଦେଖିବାକୁ ପାଇବେ ଯାତ୍ରା ମାୟାନଗରୀରେ। ସବୁଠୁ ସିନେମା ଷ୍ଟାର ଅଧିକ ଯାତ୍ରା ମାୟାନଗରୀରେ। ଧନ୍ୟବାଦ, ଜୟ ଜଗନ୍ନାଥ।